ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲରେ ଶ୍ରମିକ ଛଟେଇ ନିଷ୍ପତ୍ତିକୁ ବିରୋଧ କରିଛି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱାଧୀନ ପୂର୍ବ ଉପକୂଳ ଶ୍ରମିକ ସଂଘ। କମ୍ପାନୀ ନିଷ୍ପତ୍ତି ପ୍ରତିବାଦରେ ଏମ୍ଏନ୍ଏସ୍ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଶ୍ରମିକ ସୁରକ୍ଷା ସମାବେଶ। ଗୋଟିଏ ପଟେ ଏମ୍ଏନ୍ଏସ୍ ତରଫରୁ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ଏକ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଥିବା ବେଳେ ଚାଲୁଥିବା କମ୍ପାନୀରୁ ଶ୍ରମିକ ଛଟେଇକୁ ବିରୋଧ କରିଛନ୍ତି ହଜାର ହଜାର ଶ୍ରମିକ। କମ୍ପାନୀ ତରଫରୁ ଆସନ୍ତା ଜାନୁଆରୀ 31 ତାରିଖରେ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କ ମଧ୍ୟରୁ 20% ଶ୍ରମିକ ଓ କର୍ମଚାରୀଙ୍କୁ ଛଟେଇ କରିବାକୁ ନୋଟିସ୍ ଜାରି ହୋଇଛି। କମ୍ପାନୀର ନିଷ୍ପତ୍ତିକୁ ନେଇ ସ୍ୱର ଉଠାଇଛନ୍ତି ଉଭୟ ଶ୍ରମିକ ଓ ଶ୍ରମିକ ସଂଗଠନ। ଶିଳ୍ପର ପ୍ରଗତିକୁ ଆଗେଇ ନେବା ସହିତ ଶିଳ୍ପ ପ୍ରତିଷ୍ଠା ଏବଂ ନିଯୁକ୍ତିକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲର ଶ୍ରମିକ ଛଟେଇ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଏହି ଘଟଣାକୁ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚର କରିଛି ପୂର୍ବ ଉପକୂଳ ଶ୍ରମିକ ସଂଘ। ତେବେ ଟ୍ରେଡ୍ ୟୁନିୟନ ଆକ୍ଟ ଅନୁଯାୟୀ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ସାମ୍ବିଧାନିକ ପଦ୍ଧତିରେ ବିରୋଧ କରିବାକୁ ଶ୍ରମିକ ସୁରକ୍ଷା ସମାବେଶରେ ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ।
ସମାବେଶ ମାଧ୍ୟମରେ ଆମେ ମିତ୍ତଲ କମ୍ପାନୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଯେଉଁମାନେ କାମ କରୁଥିଲେ, ଯେମିତି ସେମାନେ 8 ବର୍ଷ, 10 ବର୍ଷ, 15 ବର୍ଷ କାମ କଲେଣି, ତାଙ୍କୁ ଯେମିତି ଉଚ୍ଛେଦ ନ କରାଯାଏ। ଏଥିପାଇଁ ଆମେ ଆଜି ଏ ଶ୍ରମିକ ସୁରକ୍ଷା ସମାବେଶ କରିଥିଲୁ ଏବଂ ଏ ସମାବେଶ ଜରିଆରେ ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଛୁ ଯେ ଯେଉଁମାନେ ଅଛନ୍ତି ସେମାନେ ଯେମିତି ନିଶ୍ଚିନ୍ତ ରହିବେ, ଯେମିତି ତାଙ୍କୁ ବିଦା ନ କରାଯାଏ।
ମିତ୍ତଲ କମ୍ପାନୀ ଦୀର୍ଘଦିନ ଧରିକି ଏଠି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲେ ମଧ୍ୟ ସେମାନେ ଚାହୁଁଛନ୍ତି କିଛି ଶ୍ରମିକଙ୍କୁ ଏଠୁ କାମରୁ ବାହାର କରିବା ପାଇଁ, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ଏବଂ ସେମାନଙ୍କର ଉଦ୍ଦେଶ୍ୟ ପ୍ରଣୋଦିତ। ସେ ଏଥିରୁ ନିବୃତ୍ତ ରହିବାକୁ ଆମେ ଏହି ସଭା ମାଧ୍ୟମରେ ଅନୁରୋଧ କରିଛୁ ଏବଂ ସେ ଯଦି ଏ ଯେଉଁ ପ୍ରୟାସ କରିଛନ୍ତି, ଯଦି ଏଥିରୁ ସେ ନିବୃତ୍ତ ନ ରୁହନ୍ତି, ତାହେଲେ ସଂଗଠନ ତା'ର ଟ୍ରେଡ୍ ୟୁନିୟନ ଆକ୍ଟ ଯାହା ଆଇନ ଅନୁସାରେ ଯାହା ସାମ୍ବିଧାନିକ ପଦ୍ଧତିରେ କରାଯିବାର କଥା, ଆମେ ସେ କଥା କରିବାକୁ ବାଧ୍ୟ ହେବୁ।
ଏ ପ୍ରକାର ଯେଉଁ ଚକ୍ରାନ୍ତ ଚାଲିଛି, ଏ ଚକ୍ରାନ୍ତକୁ ପ୍ରତିହତ କରିବା ପାଇଁକି ଆଜି ଏ ସମାବେଶ ହେଇଥିଲା। ଆଜି ଆମେ ଏଇ ମାଟିରୁ ଜଣାଇ ଦେଉଛୁ କମ୍ପାନୀକି ଯେ କମ୍ପାନୀ ତାଙ୍କର ବଢ଼ିବା ପାଇଁକି ଚିନ୍ତା କରନ୍ତୁ ଏବଂ କମ୍ପାନୀ ବଡ଼ ହେଉ। ଏଠି ଯେଉଁମାନେ ଏକତ୍ରିତ ହେଇଥିଲେ, ଏ ସମସ୍ତେ ହେଉଛନ୍ତି ଶିଳ୍ପ ପ୍ରେମୀ ଲୋକ। ତେଣୁ ଶିଳ୍ପ ପ୍ରେମୀମାନଙ୍କୁ ଶିଳ୍ପ ଭଲ ପାଇବା ଦରକାର ଏବଂ ଶିଳ୍ପ ପ୍ରେମୀମାନେ ଶିଳ୍ପକୁ ମଧ୍ୟ ଭଲ ପାଉଛନ୍ତି। ତେଣୁ ଶିଳ୍ପ ଏଠି ବଡ଼ ହେଉ, ଏଠି କର୍ମଚାରୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ମଧ୍ୟ ଠିକ୍ ରହୁ ଏବଂ ତାଙ୍କ ସୁରକ୍ଷା ମଧ୍ୟ ଠିକ୍ ରହୁ, ସେମାନେ ମଧ୍ୟ ସୁରକ୍ଷିତ ରହନ୍ତୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।